Hey guys, welcome back to my channel and you're watching iTourist. ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଏକ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ହୋପଫୁଲି, ଆଉ ସେମିତି ହିଁ ଭଲରେ ଥାନ୍ତୁ। ଆଜି ଗୋଟେ ସ୍ପେଶାଲ୍ ଡେ। ଅଲରେଡ଼ି ଆମର ଦୁର୍ଗା ପୂଜା ତ ଚାଲିଛି, ତା ସହିତ ମୁଁ ଯେଉଁ ଲୋକେସନ୍ ଅଛି, ଆପଣଙ୍କୁ ପୂର୍ବ ଭିଡ଼ିଓରେ ମାଣିକେଶ୍ୱରୀ ମାଆଙ୍କର ଯେଉଁ ଭିଡ଼ିଓଟା ଅଛି, ସେ ଭିଡ଼ିଓରେ କହିଥିଲି କି ଗୋଟେ ଛତ୍ରଯାତ୍ରା ସ୍ପେଶାଲ୍ ୱାର୍ଲଡ଼ ୱାଇଡ଼ ଫେମସ୍ ଅଛି ଏଇଟା ଆମର। ତ ସେଠିକି ଆଜି ଆମେ ଯିବା ଆଉ ଚାଲନ୍ତୁ ଦେଖିବା ଆଜି ଛତ୍ରଯାତ୍ରା କ'ଣ କ'ଣ ସ୍ପେଶାଲ୍ ହେଉଛି, କ'ଣ କ'ଣ ଯେଉଁ ଥିଙ୍ଗସ୍ ହେଉଛି ନା, ଲାଜବାବ ଥିଙ୍ଗସ୍ ହେଉଛି, ବହୁତ ସାରା ଭିଡ଼ ହୁଏ ଏ ଜାଗାର। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଇଟା ଆପଣଙ୍କର କମେଣ୍ଟସ୍, ଲାଇକ୍ସ ମୋତେ ସେଇଟା ଜଣାପଡ଼ିଯାଉଛି। ସେମିତି ହିଁ ସପୋର୍ଟ କରନ୍ତୁ, ସେମିତି ଲଭ୍ ବନେଇକି ରଖନ୍ତୁ। ଆଉ ଦେଖିପାରୁଥିବେ ବର୍ତ୍ତମାନ ଏଇ ଯେଉଁ ଏନ୍ଏଚ୍ଟା ଅଛି, NH 26, ତ ଇଏ ଜାଗାରେ କେବେ ବି ମୁଁ ଏ ରେଟ୍ରେ ଟୁ ହ୍ୱିଲର୍ସ, ବାଇକ୍ସ, କାର୍ସ ଏଗୁଡ଼ା କେବେ ବି ମୁଁ ଦେଖିନଥିଲି। ବହୁତ ହି କମ୍ ଯାଆନ୍ତି ଲୋକମାନେ, ବଟ୍ ଆଜି ଦେଖନ୍ତୁ ଛତ୍ରଯାତ୍ରା ସ୍ପେଶାଲ୍ ପାଇଁ କେଉଁ ରେଟ୍ରେ ଏଇନା ଭିଡ଼ ଦେଉଛନ୍ତି। ସକାଳୁ ସକାଳୁ ଏକଦମ ଲାଗୁଛି ଯେମିତି କିଛି ଗୋଟେ ଏଠି ହଲଚଲି ହଲଚଲି। ସୋ କହିବାକୁ ଗଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ୱାନ୍ ଅଫ୍ the like ବହୁତ ବଡ଼ ପର୍ବରେ ଏଇଟା ମଧ୍ୟ ଗୋଟେ ଗଣାଯାଏ, ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଭବାନୀପାଟଣା ଡିଷ୍ଟ୍ରିକ୍ଟର ମା ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ଯାତ୍ରା। ଏଇଟା ଛତ୍ରଯାତ୍ରା ନାମରେ ପରିଚିତ। ଆପଣମାନେ ଟିଭି ନ୍ୟୁଜ୍ ବହୁତ ସାରା ଜିନିଷରେ ଦେଖିଥିବେ, ହୁଏତ ଆପଣ ନ ଦେଖିଦେଇପାରନ୍ତି, କିନ୍ତୁ ଆଜି ମୁଁ ଆପଣଙ୍କୁ ନିହାତି ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ତ ନିହାତି କରନ୍ତୁ, କମେଣ୍ଟ ତ ଆପଣ କରୁଛନ୍ତି ନିହାତି। ଆଜି ବି ମୁଁ ସେଇ ଟପ୍ 10 କମେଣ୍ଟ ଯେଉଁମାନେ କରିଛନ୍ତି ସେମାନଙ୍କ ନାଁ ବି ନେବି ନିହାତି। ଆଉ ଟିଲ୍ ଦେନ୍ ଭିଡ଼ିଓକୁ ଦେଖନ୍ତୁ, କଣ୍ଟିନ୍ୟୁ ବି କରନ୍ତୁ। ଆଗକୁ ଆପଣମାନେ ଜାଣିପାରିବେ କ'ଣ କ'ଣ ଥ୍ରିଲ୍ ଅଛି ଆଉ କ'ଣ କ'ଣ ଆଜି ମଜା ଅଛି। ୱାନ୍ ମୋର୍ ଥିଙ୍ଗ, ଯଦି ଭିଡ଼ିଓ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି ତାହେଲେ ସେୟାର ତ ନିହାତି ମଧ୍ୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି କିଛି କିଛି ଅପଡ଼େଟ୍ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ। ଆଉ ଭଲ ରେସ୍ପନ୍ସ ଆପଣମାନଙ୍କ ଦେଖିବାକୁ ମିଳୁଛି, ମୋତେ ବହୁତ ହି ଭଲ ଲାଗୁଛି। Keep supporting guys. କହିବାକୁ ଗଲେ କାଫି ପୁରୁଣା ଏ ଯାତ୍ରା, ମାଆଙ୍କର ପ୍ରଥା ରହି ଆସିଛି ବହୁତ ଦିନରୁ, କାହିଁ କେତେ କାଳରୁ ରହି ଆସିଛି। ତ ତାକୁ ଆଜି ବି ଏମାନେ ବହୁତ ଟ୍ରାଡ଼ିସନାଲ୍ ୱେରେ ଏମାନେ ପାଳନ କରନ୍ତି। ଯେଉଁ ଭବାନୀପାଟଣାର ବାସିନ୍ଦା ସବୁ ଅଛନ୍ତି, କଳାହାଣ୍ଡିର ବାସିନ୍ଦା ଅଛନ୍ତି, କଳାହାଣ୍ଡିର କୋଣ ଅନୁକୋଣରୁ ବହୁତ ସାରା ଲୋକ ଆସନ୍ତି ପାଳନ କରିବା ଲାଗି। ଆଉ ଭିଡ଼ିଓ ମାଧ୍ୟମରେ କିଛି ତ ଦେଖିବାକୁ ମୁଁ ଟ୍ରାଏ କରୁଛି। ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ହେଉଛି।
ଏଇଟା ହଉଛି ଗୋଟେ ସିନେମା ହଲ୍।
ଆଚ୍ଛା।
ଗାଡ଼ି ଆଲାଉ ନାହିଁ।
କୋଉଠି ବନ୍ଦ କରିଛନ୍ତି? ବାଇକ୍ କୋଉଠି ରଖିବେ?
ବାଇକ୍ ସେଠି ରଖିବେ।
ବାଇକ୍ ଆଲାଉ ଅଛି ତ? ନହେଲେ ତ ଏଇଠୁ ବହୁତ ଦୂର ହେଇଯିବ ଚାଲିକି ଯିବା ପାଇଁ। ପୁରା ପାର୍କିଂ କରି ସଜେଇ ଦେଇଛନ୍ତି ପୁରା ରାସ୍ତା ସାଇଡ୍ର।
ପୋଲିସ ବାଲା ଛିଡ଼ା ହେଇଛନ୍ତି।
UAT କୃଷି ବିଜ୍ଞାନ, ଏଗ୍ରିକଲଚର ତ। ସିଟି ଭିତରକୁ ଏଣ୍ଟ୍ରି କରିଗଲେ ନା? ଟାଉନ୍ ଭିତରକୁ ଏଣ୍ଟ୍ରି କରିଗଲେ ନା?
ହଁ, ଅଲରେଡ଼ି ଆମେ ଟାଉନ୍ ଭିତରେ ଆସିଲା। ଏଇଟା ଯେନ୍ଟା ଆସିଲା କିରେ, ଏଇଟା ହେଲା ଦୁର୍ଗା ମଣ୍ଡପ ଚୌକ। ହେଲା, ଆଉ ଏଇଟା ଯେନ୍ଟା ହଉଛି, ଏଇଟା ହଉଛି ଦୟାନିଧି ଚୌକ।
ଦୟାନିଧି ଛକ।
କହିଲି ପୁରା ରଥଯାତ୍ରା ନାଇଁ।
ହ୍ୟାଣ୍ଡଲୁମ୍ ପାସ୍।
ଏଇଟା ଲାଗିଛି ଗୋଟେ। ଏଇଟା ହେଲା ଦୟାନିଧି ଛକ ସାର୍।
ହଏ, କୋଉଠି ରଖିମା? କଲ୍ୟାଣ ମଣ୍ଡପ। ସବୁ ଏଇଠି ପାର୍କିଂ ହେଇଛି। ଆମ ଗାଡ଼ି ଏଇନା ପାର୍କିଂ ହେବାକୁ ଯାଉଛି। କେଉଁଠି ବି ପାର୍କିଂ କରିଦିଅନ୍ତୁ, କେହି ବି କିଛି ଅବଜେକ୍ସନ୍ କରିବେନି ବର୍ତ୍ତମାନ। ହଁ, ଦେଖିକିନା କାହା ଘର ଆଗରେ ନୁହେଁ ଏମିତି। ତ ଆସିକି ପହଞ୍ଚିଗଲେ ଏଇନା ଭବାନୀପାଟଣା ମାର୍କେଟ ଉପରେ, ଯେଉଁଠିକି ଚାଲିଛି ଯାତ୍ରା। ଲୋକମାନେ ବି ଅଛନ୍ତି ଭିଡ଼ରେ।
ନାଇଁ ଯିବାର ତାହେଲେ ଆମେ
ମୋ ସାଙ୍ଗରେ ଅଛନ୍ତି ଯୁବରାଜ ସାର୍, ଇଏ ମୋର କଲିଗ୍। ଆମେ ଏଇନା ଦୁଇ ଜଣ ଯାଉଛୁ। ଆଗରେ ଦୁଇ ଜଣ ସାଙ୍ଗ ଅଲରେଡ଼ି ଯାଇକି ପହଞ୍ଚି ସାରିଲେଣି ଜାଗା ଉପରେ। ଆପଣ ଟିକେ କୁହନ୍ତୁ କିଛି ଯୁବରାଜ ସାର୍।
Welcome to Bhawanipatna.
ଆପଣ ଯେଉଁଭଳିଆ କହୁଛନ୍ତି, ଡରିକି ଛାନିଆ ହେଇକି ପଳେଇଯିବେ ସବୁ।
ଆଜି ଯାତ୍ରା ସେମିତି ହେଇଛି ନା, ଯାତ୍ରା ବି ଆପଣ ଡରିବେ। ମାନେ ଭୟ ଥିବା ପ୍ରେମ ଯୋଉ କୁହନ୍ତିନି କି, ସେଇଟା।
ଭୟ ଥିବା ପ୍ରେମ।
ଆମର ଦୁଇ ପ୍ରକାର ଯାତ୍ରା ହୁଏ।
ଏଇଟାକୁ ଥମ୍ବନେଲ୍ ରଖିଦେବା କି, ଭୟ ଥିବା ପ୍ରେମ?
ଆମର ଯୋଉ ଦୁଇ ପ୍ରକାର ଥାଏ, ଗୋଟେ ହେଲା ଦେବୀ ପୂଜା ଆଉ ଗୋଟେ ହେଲା ଠାକୁର ପୂଜା। ଠାକୁରକୁ ଆମେ ଶ୍ରଦ୍ଧାରେ ପୂଜା କରୁ, ଆଉ ଦେବୀ ଦେବତା ଯେଉଁମାନେ ଅଛନ୍ତି, ଆମେ ଯାହାକୁ ଭୂତ ପ୍ରେତ କହୁଛେ, ତାକୁ ଆମେ ଡରିକି ପୂଜା କରୁ।
ଓକେ, ଏଇଟା କି ପୂଜା ହଉଛି?
ଏଇଟା ସେ ଦେବତା ପୂଜା ବା।
ଦେବତା ପୂଜା।
ହଁ, ରକ୍ତରେ ତାକୁ ଶାନ୍ତି କରିବାକୁ ପଡ଼େ। I don't believe in this, but ହୁଏ ଯାହା ହୁଏ ଆଉ ହୁଏ, ଆଉ କ'ଣ କରିବା?
ମାନିବାକୁ ପଡ଼େ। ଟ୍ରାଡିସନ୍ ଗୋଟେ ଅଛି।
ହଁ, କଳାହାଣ୍ଡିବାସୀଙ୍କୁ କ'ଣ ମୁଁ।
ଏକା ଗୋଟେ ସାଇଡ଼୍ରେ ବି, କଳାହାଣ୍ଡିବାସୀ ଗୋଟେ ସାଇଡ଼୍ରେ ବି। ଜୟ ମା ମାଣିକେଶ୍ୱରୀ।
ଜୟ ମା ମାଣିକେଶ୍ୱରୀ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି କ'ଣ ନାହିଁ। ବୋଲ ବମ୍। ଏ ବା।
ଅବତାର ଜ୍ଞାନ ପଡ଼ବା।
ଭୟଙ୍କର ଲାଗୁଛି ରେ। ଇଏ କ'ଣ? ଇଏ କ'ଣ ହେଇଛି? ଇଏ ଭାଇ, ଏଇଠୁ କେତେ ଦୂର ଆମେ ଯିବା?
ପୁରା ସେ ଇଏ ଆମର ଯୋଉ ମାଣିକେଶ୍ୱରୀ ଛକ।
ହଇ, ଇଏ ପଳେଇ ଚାଲ ଏଠୁ ଜଲ୍ଦି।
ମୁଁ ବି ଦେଖିନି ସାର୍, ଦେଖିପାରେନି, ଭଲ ଲାଗେ।
ଏଇଠି କ'ଣ ଗୋଟେ ଚାଲିଛି? ହଇ।
ଏଇଟା ଯାହା ଦେଖୁଛନ୍ତି ନା, ଏଇଟା ବହୁ ପୁରୁଣା ପ୍ରଥା। ଲାଇକ୍ ଏଠି ମାଆଙ୍କ ପାଖରେ ବଳି ପଡ଼େ। ଏ ପ୍ରଥା ଆଜି ବି ଡେଟ୍ରେ ଲୋକମାନେ ମାନୁଛନ୍ତି ଆଉ ସମ୍ମାନ ମଧ୍ୟ କରନ୍ତି। କ୍ୟାମେରାରେ ଦେଖେଇବା ଏସବୁ ପସିବଲ୍ ନୁହେଁ। ଆପଣମାନେ ଜାଣନ୍ତି, ୟୁଟ୍ୟୁବ୍ର ବହୁତ ସାରା ଗାଇଡ଼ଲାଇନ୍ସ ଅଛି। ସୋ ଏଗୁଡ଼ାକ ଆପଣମାନେ ବାସ୍ ଜାଣି ରଖନ୍ତୁ, କ୍ୟାମେରାରେ ଏଗୁଡ଼ା ପସିବଲ୍ ହିଁ ନୁହେଁ ଏଗୁଡ଼ା ଦେଖେଇବା। ଲୋକମାନେ ଆଜି ବି ଏସବୁ ଜିନିଷକୁ ବହୁତ ମାନନ୍ତି।
ତ ଏ ସବୁ ଏମିତି ଏମିତି ଦେଖିଲେ।
ସାର୍ ମାନେ ବୋଲି।
ହଁ। ଭିଡ଼ ଦେଖୁଛନ୍ତି, ସେପଟେ ପୁରା ଲାଗିଛି ସିଆଡ଼କୁ। ହଁ, ଯିବା। ଛାତ ଉପରେ କେମିତି ଭିଡ଼ ଜମେଇ ବସିଛନ୍ତି ସବୁ। ଯୋଉମାନଙ୍କର ଏଇ ଜାଗାରେ ଛାତ ଅଛି, ସେଇମାନଙ୍କ ତ ମଜା, ରଜ ହିଁ ରଜ।
ଭିଡ଼ ଏତେ ମାତ୍ରାରେ ଥିଲା ଯେ ସବୁ ଯାକ ମାନେ ପୁରା ଭିଡ଼ିଓଟା କମ୍ପ୍ଲିଟ୍ କରିବା ମୋ ପାଇଁ ବହୁତ କଷ୍ଟକର ହେଇଯାଇଥିଲା। ଫିର୍ ବି ମୁଁ କିଛିଟା ଭିଡ଼ିଓ ଏଇ ଫାର୍ଷ୍ଟ ପାର୍ଟରେ ଛାଡ଼ିଛି ଆଉ ସେକେଣ୍ଡ ପାର୍ଟରେ ବହୁତ ଜଲ୍ଦି ସେକେଣ୍ଡ ପାର୍ଟ ୟାର ଆସିଯିବ। Stay tuned for second part. ଆଉ ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁଅସଲି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି ଆପଣମାନେ ଯଦି ଭବାନୀପାଟଣାରେ ହେଇଥିଲେ, ନିହାତି ଆଜି ବହୁତ ହି ଏନ୍ଜୟ କରିଥିବେ। ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ ସେଇ ଖୁସିରେ ଆଉ କମେଣ୍ଟ ମଧ୍ୟ କରନ୍ତୁ। Wait for the second part.